ମନ୍ତ୍ରିମଣ୍ଡଳ ସ୍ଥାନ ମିଳିପାରେ, ଏ ଚର୍ଚ୍ଚା ବି ଆରମ୍ଭ ହେଇଗଲାଣି। କାରଣ ଦୀପାଳିଙ୍କର ଦେଖନ୍ତୁ, ପୂର୍ବେ ଉପନିର୍ବାଚନ ହେଇଛି, ଯୋଉମାନେ ନୂଆ ଚେହେରା ଏମିତି ୟଙ୍ଗଷ୍ଟର ବି ଆସିଛନ୍ତି, ତାଙ୍କ ଅପେକ୍ଷା ଦୀପାଳିଙ୍କର ଇଲେକ୍ସନ ଲଢିବାରେ ବା ରାଜନୀତିରେ ଅଭିଜ୍ଞତା ଟିକେ ଅଧିକା ଏବଂ ସିଏ କୋଉଠି ନା କୋଉଠି ତାଙ୍କର କନଫିଡେନ୍ସ ଲେଭେଲ ଟିକେ ଅଧିକା ନିଶ୍ଚିତ ଭାବରେ ରହିଛି।
ହଁ, ନିଶ୍ଚିତ ଭାବରେ ସେ ସମ୍ଭାବନାକୁ ମୁଁ ସମ୍ପୂର୍ଣ୍ଣ ଅସ୍ୱୀକାର କରିପାରିବିନି। ଯଦିଓ ପ୍ରଥମ ଥର ପାଇଁ ନିର୍ବାଚନ ଲଢିଛନ୍ତି, କିନ୍ତୁ ତାଙ୍କର ବକ୍ତବ୍ୟ ଆପଣ ଦେଖିବେ, ସେଥିରେ ଗୋଟେ ପ୍ରକାରର ମ୍ୟାଚ୍ୟୁରିଟି ବା ଗୋଟେ ଅଭିଜ୍ଞ ରାଜନେତା ଭଳି ସେ କଥାବାର୍ତ୍ତା କରିବା ଆପଣ ଲକ୍ଷ୍ୟ କରିଥିବେ। ତ ତାଙ୍କୁ ଯଦି ମନ୍ତ୍ରୀ କରାଯାଏ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
କିନ୍ତୁ ଯୋଉ କଥା ମୁଁ ସହିତ ସନ୍ଦୀପ ସାହୁ ପଚାରିବାକୁ ଚାହୁଁଥିଲି ଯେ ସେ ଯୋଉ ଗୋଟେ ସେଣ୍ଟେନ୍ସ କହିଲେ ଯେ ବାଘର ଛୁଆ ସେର୍ନି ବୋଲି, ଏବଂ ଯାହା ମୁଁ ପଚାରୁଥିଲି ଏ ବାଇ ଇଲେକ୍ସନରେ ଦୀପାଳି ହିଁ ପୁରା କବ୍ଜା କରିକି ଏଣ୍ଟାୟାର ଇଲେକ୍ସନ ପ୍ରୋସେସକୁ ଚଲେଇଲେ, ଇଏ ବିଜେଡି ପାଇଁ ଆଗାମୀ ଦିନରେ ଚ୍ୟାଲେଞ୍ଜ ହେଇପାରେ। ସିଏ କୋଉଟା ଗୋଟେ ସଂଗଠନକୁ ହାତଛଡ଼ା ହେବାକୁ ଦଉନାହାନ୍ତି, ଦଳ ପାଖେ ସଂଗଠନ ସରେଣ୍ଡର ହେଇଯାଉ ତା ମଧ୍ୟ ସେ ଚାହୁଁନାହାନ୍ତି। ନବ ଦାସଙ୍କ ଲିଗାସି ଅଧିକା ରହୁ ନା କି ବିଜେଡିର।
ଦେଖନ୍ତୁ,
ନବ ଦାସ ତାଙ୍କ ଲିଗାସି ଇମ୍ପୋର୍ଟାଣ୍ଟ, ବିଜେଡି ସବୁ ଟେକ୍ ଓଭର କରି ନଯାଉ, ଯାହାକି ଅନ୍ୟ ଜାଗାରେ ଦେଖାଯାଏ।
ହଁ, ଆପଣଙ୍କୁ ମାନେ ଟିକେ ପୃଷ୍ଠଭୂମି ମୁଁ କହିବାକୁ ଚାହିଁବି ଯେ ନବ ଦାସ କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ ଏବଂ ତାଙ୍କର ନିଜର ସଂଗଠନ, ନିଜର ସମର୍ଥନ ସେ ଅଞ୍ଚଳରେ ପ୍ରବଳ ଥିଲା ଏବଂ ବେଶ ଜଣେ ପ୍ରଭାବଶାଳୀ ନେତା ଥିଲେ। ଏବଂ ବାରମ୍ବାର ଯୋଉଠିକି ବାରମ୍ବାର ଦେଖାଯାଇଛି ଯେ ବିଜୁ ଜନତା ଦଳ ରାଜ୍ୟର ଅନ୍ୟ ଅଞ୍ଚଳମାନଙ୍କରେ କ୍ରମାଗତ ଭାବରେ ବିଜୟ ଲାଭ କରୁଥିଲା, କିନ୍ତୁ ଝାରସୁଗୁଡ଼ାରେ ସବୁବେଳେ ମାତ ଖାଉଥିଲା। କାହିଁକି ନା ନବ ଦାସ କଂଗ୍ରେସର ମଙ୍ଗ ଧରିଥିଲେ ସେଠି। କେବଳ ବିଧାନସଭା ନିର୍ବାଚନରେ ଯେ ସେ କଥା ହଉଥିଲା ତା ନୁହଁ, ଜିଲ୍ଲା ପରିଷଦ ନିର୍ବାଚନ ଗତ ଥର ଯୋଉ ହେଇଥିଲା ସେଥିରେ ମଧ୍ୟ ଆମେ ଦେଖିଲେ ଯେ ଅନ୍ୟ ସବୁ ଅଞ୍ଚଳରେ କଂଗ୍ରେସ ପୋଛି ହେଇଗଲା, କିନ୍ତୁ ଝାରସୁଗୁଡ଼ାରେ ସେ ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ 8ଟିରୁ 5ଟି ସିଟ୍ ସେମାନେ ଜିତିଲେ ନବ ଦାସଙ୍କ ନେତୃତ୍ୱରେ। ଏବଂ ତାପରେ ବିଜୁ ଜନତା ଦଳର ନେତୃତ୍ୱ ହୁଏତ ତାଙ୍କୁ ହୃଦୟଙ୍ଗମ କଲେ ଯେ ନବ ଦାସଙ୍କୁ ଯଦି ଆମେ ଆମ ଆଡ଼କୁ ନେଇ ଆସିପାରିବା, ଆମ ଦଳକୁ ନେଇ ଆସିପାରିବା, ତାହେଲେ ଆମର ଆଉ କୌଣସି ପ୍ରକାରର ସେଠି ପ୍ରତିରୋଧ ରହିବନି, କୌଣସି ବିପକ୍ଷ ଦଳ ବୋଲି କିଛି ରହିବ ନାହିଁ। ଏବଂ ସେୟା ହିଁ ହେଲା, ନବ ଦାସ ଆସିଲେ ଏବଂ ତାଙ୍କ ସହିତ ତାଙ୍କର ଯୋଉ ସମୁଦାୟ ଯୋଉ ସପୋର୍ଟ ସିଷ୍ଟମ, ତାଙ୍କର ଯୋଉ ସମର୍ଥକ ଅଛନ୍ତି, ତାଙ୍କର ଯୋଉ ଶୁଭେଚ୍ଛୁ ଅଛନ୍ତି, ତାଙ୍କର କଂଗ୍ରେସରେ ଯୋଉମାନେ ତାଙ୍କର ଖାସ ଲୋକ ଥିଲେ, ସେମାନେ ସମସ୍ତେ ଚାଲି ଆସିଲେ ସମୂଳ।
ଏବଂ ନବ ଦାସ ଥିଲା ଯାଏ ସିଏ ମଧ୍ୟ ଆଉ କାହାକୁ ପଶିବାକୁ ଦେଇନାହାନ୍ତି।
ଏବଂ ନବ ଦାସ, ଆପଣ ଯାହା କହିଲେ, ନବ ଦାସଙ୍କର ଯୋଉ ସେଇ ଝାରସୁଗୁଡ଼ା ରାଜନୀତି ଏବଂ ପଶ୍ଚିମ ଓଡ଼ିଶା ରାଜନୀତିରେ ଯୋଉ ବିଶିଷ୍ଟ ସ୍ଥାନ ଥିଲା, ତାଙ୍କର ଯୋଉ ପକଡ଼ ଥିଲା ବା ଯୋଉ ବର୍ଚସ୍ୱ ଥିଲା, ତାକୁ ବଜାୟ ରଖିବା ପାଇଁ ଯେହେତୁ ଦୀପାଳି ଦାସ ସେ ନବ ଦାସଙ୍କର ବଞ୍ଚିଥିବା ବେଳେ ମଧ୍ୟ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମରେ ସେ ଭାଗ ନେଉଥିଲେ, ବିଭିନ୍ନ ସମୟରେ ପ୍ରଚାରରେ ହଉ ବା ତାଙ୍କର ଜିଲ୍ଲା ଗସ୍ତ ସମୟରେ ସେ ତାଙ୍କ ସାଙ୍ଗରେ ଦେଖାଯାଉଥିଲେ ଏବଂ ତେଣୁକରି ତାଙ୍କର ପଲିଟିକାଲ ଇନିସିଏସନଟା ନବ ଦାସଙ୍କ ମାନେ ଜୀବନ୍ତ ଥିବା ଅବସ୍ଥାରେ ହିଁ ଆରମ୍ଭ ହେଇଯାଇଥିଲା ଏବଂ ବାପାଙ୍କଠୁ ରାଜନୀତିର ଯୋଉ ବେସିକ ଶିକ୍ଷା ସେ ଲାଭ କରିଛନ୍ତି।
ହଁ, ପକଡ଼ ଥିଲା, ଷ୍ଟାଇଲ ଅଫ ପଲିଟିକ୍ସଟା ସେଇଆ ଅଛି। ରାଇଟ୍। ସେ ଶିକ୍ଷାଟି କଣ ଯେ ନିଜତ୍ୱ ରଖ, ଦଳ ପାଖେ ସମ୍ପୂର୍ଣ୍ଣ ସରେଣ୍ଡର କରିକି ସଂଗଠନକୁ ପୁରା ଟେକି ବି ଦିଅନି, ନିଜ ସଂଗଠନ ରଖିଥିଲେ ହିଁ ତମକୁ କିଏ ପଚାରିବ।
ନିଶ୍ଚିତ ଭାବେ।
ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେବା। ଦୀପାଳି ବର୍ତ୍ତମାନ କୋଉଠି ଯାଉଛି?
ହଁ, ଚାଲ।
ଏବେ କୋଉଠିକି କାଉଣ୍ଟିଂ ସେଣ୍ଟର?
ହଁ, ଏବେ ଯାଉଛୁ, ଆମେ ସମସ୍ତଙ୍କୁ ଭେଟିବାକୁ ଯାଉଛୁ।
ଏଠି ସାମିଲ ନାହାନ୍ତି। ଟିଭିରେ ଯେ ଆପଣଙ୍କୁ ଦେଖୁଛନ୍ତି, ଯୋଉମାନେ ଟିଭିରେ ଦେଖୁଛନ୍ତି, କଣ କହିବେ ସେମାନଙ୍କୁ?
ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ହୃଦୟରୁ ନମସ୍କାର, ଧନ୍ୟବାଦ। ଏ ବିଶ୍ୱାସ, ଏ ଆଶୀର୍ବାଦ ସବୁବେଳେ ମୁଁ ତାଙ୍କୁ କାମ କରିକି ଦେଖେଇବି।
ବର୍ତ୍ତମାନ ଦୀପାଳି ବାହାରୁଛନ୍ତି ବର୍ତ୍ତମାନ କାଉଣ୍ଟିଂ ସେଣ୍ଟରକୁ, ଯୋଉ ଜାଗାରେ କାଉଣ୍ଟିଂ ଚାଲିଛି, ଇଞ୍ଜିନିୟରିଂ ସ୍କୁଲ, ସେଠି ସେଲିବ୍ରେସନର ମାହୋଲ। ତାଙ୍କ ଘର ବାହାରେ ମଧ୍ୟ ବାଣ ଫୁଟୁଛି ଏବଂ କର୍ମୀମାନେ ପହଞ୍ଚୁଛନ୍ତି। ଉତ୍ସାହ ସମସ୍ତଙ୍କ ମଧ୍ୟରେ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଦୀପାଳି ଦାସ ସରବାହାଲସ୍ଥିତ ଘରୁ ବର୍ତ୍ତମାନ ବାହାରୁଛନ୍ତି, କର୍ମୀମାନଙ୍କ ସହିତ ମିଶୁଛନ୍ତି ଏବଂ ଏବେ ସେ ଯାଉଛନ୍ତି ଝାରସୁଗୁଡ଼ା ଯୋଉ ଇଞ୍ଜିନିୟରିଂ ସ୍କୁଲ ଅଛି, କାଉଣ୍ଟିଂ ସେଣ୍ଟର, ସେଟାକୁ ଯାଉଛନ୍ତି। ଏଠି ସେଠାରେ ଅପେକ୍ଷା କରୁଛନ୍ତି ଶହ ଶହ ସଂଖ୍ୟାରେ କର୍ମୀ ଏବଂ ସମର୍ଥକ, ଶୁଭେଚ୍ଛୁ ମଧ୍ୟ ରହିଛନ୍ତି। ଆଉ ତ ଶେଷ ବିଶାଲଙ୍କର, ବିଶାଲ, ଏବେ କୋଉଠି ଯିବେ?
ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜ ଯାଉଛୁ, ହଁ, ସେଇଟା କାଉଣ୍ଟିଂ ସେଣ୍ଟରକୁ ଯାଉଛୁ।
ସହିତ ବିଶାଲ ମଧ୍ୟ ରହିଛନ୍ତି, ଯାଉଛନ୍ତି ବର୍ତ୍ତମାନ କାଉଣ୍ଟିଂ ସେଣ୍ଟରକୁ। ଯେହେତୁ ଆନୁଷ୍ଠାନିକ ଭାବେ ବିଜୟ ସମ୍ପର୍କରେ ଘୋଷଣା ହେଇସାରିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେମାନେ ବାହାରୁଛନ୍ତି କାଉଣ୍ଟିଂ ସେଣ୍ଟର ଅଭିମୁଖେ। ସମର୍ଥକମାନେ ରହିଛନ୍ତି। କଣ କହିବେ ଆଜ୍ଞା, ଆପଣମାନେ ଘଟଣା ଦୁର୍ଘଟଣା ପରଠୁ ଆମ ସାଥେ ସାଥେ ଆପଣ ରହିଛନ୍ତି?
ଆଜି ଏ ଝାରସୁଗୁଡ଼ାର ଡେଭଲପମେଣ୍ଟର ଜିତ ଅଛି। ଯାହା ସ୍ୱର୍ଗୀୟ ନବ ଦାସ ଆମ ଝାରସୁଗୁଡ଼ା ନୂତନ ନିର୍ମାଣ ପାଇଁ ଡେଭଲପମେଣ୍ଟ କରିଛନ୍ତି, ତାର ଆଜି ପ୍ରତ୍ୟକ୍ଷ ରୂପରେ ତାର ଉଦାହରଣ ଦେଖିବାକୁ ମିଳୁଛି।
ଓକେ, ଠିକ ଅଛି, ସମସ୍ତ ମତେ ଖୁସି ହେବା ସ୍ୱାଭାବିକ। କିନ୍ତୁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କୁ ଆଶା କରୁଛି ଯୋଉ କଥା ଆମେ ଆଲୋଚନା କରୁଥିଲେ, ହେଡଲାଇନ ସମୟ ହେଲାଣି, ଖାଲି ଗୋଟିଏ ଲାଇନ ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଇଏ ବଡ ଚ୍ୟାଲେଞ୍ଜ ରହିବ ଦୀପାଳିଙ୍କ ପାଇଁ ଯେ ନବଙ୍କର ଲିଗାସି କି କଣ୍ଟିନ୍ୟୁ କରିବା, କାହିଁକିନା ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଖାସ କରିକି ଆଉ ବଡ ନେତା କି ରହିଲେନି। ନବ ଦାସ ଗଲେ, କିଶୋର ମହାନ୍ତି ପୂର୍ବରୁ ଯାଇଥିଲେ, ତ ଦୀପାଳିଙ୍କ ଉପରେ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି ଏବଂ ସେଇଠି କୋଉଠି ନା କୋଉଠି ଟଙ୍କଧର ତ୍ରିପାଠୀ ଏଠି ପରାଜିତ ହେଲେ ମଧ୍ୟ ଏମର୍ଜ କରିଛନ୍ତି ଷ୍ଟ୍ରଙ୍ଗ ଭାବରେ ଏବଂ ଭୋଟ ପ୍ରତିଶତ ବଢିଛି, ସଂଖ୍ୟା ବି ବଢିଛି। ତ ଦୀପାଳିଙ୍କ ଆଗରେ ଚ୍ୟାଲେଞ୍ଜ ବହୁତ, ଦଳକୁ ଦଳ ପାଖରେ ଡିସିପ୍ଲିନ ହେଇକି ରହିବା ଏବଂ ନବଙ୍କର ସଂଗଠନକୁ ଆଗକୁ ବଢେଇବା।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ ଯେ ନବ ଦାସଙ୍କର ଲିଗାସିକୁ ବଞ୍ଚେଇକିରି ରଖିବା ଏବଂ ତାଙ୍କର ଯୋଉ ସପୋର୍ଟ ସିଷ୍ଟମ ତାକୁ ବଜାୟ ରଖିବା ଏବଂ ତାଙ୍କୁ ଟାଇଟ୍ ରୋପ୍ ୱାକିଂ କରିବାକୁ ପଡିବ, ଯେମିତିକି ତାଙ୍କୁ ସେଇ ନବ ଦାସଙ୍କର ଲିଗାସିକୁ ବଞ୍ଚେଇକି ରଖିବା ଉଦ୍ୟମ କରିବା ଭିତରେ ବିଜେଡି ସହିତ କୋଉଠି ଯେମିତି କ୍ଲାସ୍ ନ ହୁଏ, ବିଜେଡି ର ଯୋଉ ଦଳୀୟ ନେତୃତ୍ୱ ତାଙ୍କ ବିରୁଦ୍ଧରେ କୌଣସି ଗୋଟେ ମାନେ କ୍ଷମତା ଅଲଗା ଗୋଟେ କ୍ଷମତା କେନ୍ଦ୍ର ସୃଷ୍ଟି ହବାକୁ ଯାଉଛି ବୋଲି ସେ ଧାରଣା ଯେମିତି ସୃଷ୍ଟି ନ ହୁଏ, ସେଥିପାଇଁ ମଧ୍ୟ ତାଙ୍କୁ ଉଦ୍ୟମ କରିବାକୁ ପଡିବ ତାଙ୍କୁ। ତେଣୁକରି ବହୁତ ଟାଇଟ୍ ରୋପ୍ ୱାକିଂ ବର୍ତ୍ତମାନ ଆଗକୁ କରିବାକୁ ପଡିବ।
ନବ ଥିଲେ ବୋଲି ମ୍ୟାନେଜ କରିଦଉଥିଲେ।
ନବ ମ୍ୟାନେଜ କରୁଥିଲେ। ଇଏ ଯଦିଓ ନବଙ୍କ ପାଖରେ ତାଙ୍କର ଆପ୍ରେଣ୍ଟିସସିପ ନେଇସାରିଛନ୍ତି, ତା ସହିତ ଏଇଟା ମାନିବାକୁ ପଡିବ ଯେ ରାଜନୀତିରେ ସେ ନୂଆ।
ନେଇଛନ୍ତି।
ତେଣୁକରି ଇଏ ଚ୍ୟାଲେଞ୍ଜ ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ହବ ଯେ କେମିତି ନବ ଦାସଙ୍କର ଲିଗେସି ରକ୍ଷା କରିବା ସହିତ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ବା ନେତ୍ରୀ ହିସାବରେ ସେ ଆଗକୁ ନିଜକୁ ନେଇପାରିବେ।
ଓକେ, ହେଡଲାଇନ ସମୟ ଆସେ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ପାଇଁ ମଧ୍ୟ ମୋର ପ୍ରଶ୍ନ ଏଇଆ ରହିବ, ହେଡଲାଇନ୍ସର ଯଦିଓ ସମୟ ହେଇଗଲାଣି, ଯେ ନା ଲୋକ ପରିବର୍ତ୍ତନ କଲେ ନା ଲୋକ ଟଙ୍କଧରଙ୍କୁ ବାଛିଲେ, କୋଉଠି ରହିଲା ଅସୁବିଧା?